ହସ୍ପିଟାଲରୁ ଗାଏବ ହେଲେ ପୋଲିସ। କିଏ ଗାଏବ କରାଇଲା ପୋଲିସକୁ? ଏପର୍ଯ୍ୟନ୍ତ ପୋଲିସର ପତ୍ତା ମିଳୁନି। କୁଆଡ଼େ ଗଲେ ମହିଳା ପୋଲିସ? ହଁ ଆଜ୍ଞା, ମହିଳା ପୋଲିସ ହସ୍ପିଟାଲରୁ ଗାଏବ ହୋଇଯାଇଛନ୍ତି। ଏନେଇ ଡାକ୍ତର ବାବୁ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ହେଲେ ମହିଳା ପୋଲିସ ଏସ୍ଆଇ କୁଆଡ଼େ ଗଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାରେ ଏସ୍ଆଇ ଭାବେ ନିଯୁକ୍ତି ଥିଲେ ଏହି ମହିଳା ପୋଲିସ ଏସ୍ଆଇ ଜଣକ। ତାଙ୍କ ପୁରୁଷ ବନ୍ଧୁ ପାଇଁ ସେ ଜୀବନ ହାରିଥିବା ସାମ୍ନାକୁ ଆସିଥିଲା। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଚିକିତ୍ସାଧୀନରେ ଅଛନ୍ତି। କିନ୍ତୁ ଗତକାଲି ସେ କୁଆଡ଼େ ଗାଏବ ହୋଇଯାଇଛନ୍ତି। ତେବେ ସେ କୁଆଡ଼େ ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ମେଡ଼ିସିନ ଏଚ୍ଓଡ଼ିଙ୍କ କହିବା ଅନୁସାରେ ସେ ପେସେଣ୍ଟ ଯେତେବେଳେ ରିସିଭ୍ ହେଲା, ଷ୍ଟେବଲ୍ ଥିଲା, ତା'ର ଟ୍ରିଟମେଣ୍ଟ ଆରମ୍ଭ କରାହେଇଥିଲା। ଆଉ ବର୍ତ୍ତମାନ କିନ୍ତୁ ସେ ବେଡ଼୍ରେ ନାହିଁ। ଯେତେବେଳେ ସାର୍ ମାନେ ରାଉଣ୍ଡ ଦେଲେ ଟିମ୍ରେ, ସେତେବେଳକୁ ସେ ବେଡ଼୍ରେ ନଥିଲେ। ସିଏ ଏଏସ୍ଆଇ ଥିଲେ, ହଁ, ପୋଲିସ ଏଏସ୍ଆଇ ସଇଁତଳା। ଏବେ ଯେହେତୁ ସେ ବେଡ଼୍ରେ ନାହାନ୍ତି, ଆମକୁ ଗୋଟେ ଇନଫର୍ମେସନ୍ ଦେବାକୁ ପଡ଼ିବ ଏବେ ବେଡ଼୍ରେ ନାହାନ୍ତି ବୋଲିକି, କାରଣ ବର୍ତ୍ତମାନ ବି ନାହାନ୍ତି। ସେ ରାଉଣ୍ଡ ବେଳେ ବି ନଥିଲେ, ବର୍ତ୍ତମାନ ବି ନାହାନ୍ତି। କଣ୍ଡିସନ୍ ଷ୍ଟେବଲ୍ ଥିଲା। ହଁ, ଜଣେଇଥିବେ ନିହାତି। ସେ ତ ଏମ୍ଏଲ୍ସି ହେଇକି ଆଡ଼ମିଟ୍ ହେଇଥିବେ ନା, ମେଡ଼ିକୋ ଲିଗାଲ୍ କେସ୍ ହେଇକି ଆଡ଼ମିଟ୍ ହେଇଥିବେ ସେ।
ବଲାଙ୍ଗୀରରୁ ଅବିନାଶ ଗୌଡ଼ଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।